ଗଣତନ୍ତ୍ରର ସବୁଠାରୁ ତୃଣମୂଳ ସ୍ତର ହେଉଛି ପଞ୍ଚାୟତ। କୁହାଯାଏ ଦେଶର ବିକାଶ ଗାଁରୁ ହିଁ ଆରମ୍ଭ ହୁଏ। କିନ୍ତୁ ଆଜି ପ୍ରଶ୍ନ ଉଠୁଛି, ଆମ ଗାଁ ଗୁଡ଼ିକରେ ଏବେ ବିକାଶର ପ୍ରତିଯୋଗିତା ଚାଲିଛି ନା କେବଳ ନ୍ୟାରେଟିଭ୍ ସେଟ୍ ବା ନିଜ ନିଜ ସପକ୍ଷରେ ମାହୋଲ ତିଆରି କରିବାର ଏକ ସୁଚିନ୍ତିତ ଖେଳ ଚାଲିଛି? ହାତରେ ସ୍ମାର୍ଟଫୋନ୍ ଆଉ ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ଥିଲେ ଜଣେ ପ୍ରତିନିଧି ରାତାରାତି ନାୟକ ବା ଖଳନାୟକ ବନିଯାଇପାରୁଛି କି? ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଓଡ଼ିଶାରେ ଏବେ ସରକାର ବଦଳିଛି। ଦୀର୍ଘ 24 ବର୍ଷର ବିଜେଡ଼ି ଶାସନ ପରେ ଏବେ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ସ୍ୱାଭାବିକ ଭାବେ ଗାଁ ଗାଁରେ ଏବେ ନେତାଙ୍କ ଅଣ୍ଟା ଭିଡ଼ା ଦେଖିବାକୁ ମିଳିସାରିଲାଣି। କିନ୍ତୁ ଏହି ବଦଳୁଥିବା ରାଜନୈତିକ ସମୀକରଣ, କେନ୍ଦ୍ରାପଡ଼ା ମହାକାଳପଡ଼ାର ତିଖିରି ପଞ୍ଚାୟତର ସରପଞ୍ଚ ଚମେଲି ଅଝାଙ୍କ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗୋଟିଏ ଘଟଣା ଆମ ସାମ୍ନାକୁ ଅନେକ କିଛି ପ୍ରଶ୍ନ ଉଠାଇ ଦେଇଛି। ଶାସକ ଦଳ ସମର୍ଥିତ ନେତା ଏବେ ନୂଆ ଏବଂ ସାଂଘାତିକ କହିବା ପାଇଁ ଗଲେ ଅଭିଯୋଗ ଆଣୁଛନ୍ତି। ସେମାନଙ୍କ କହିବା କଥା ହେଉଛି, ଏବେ ଗ୍ରାଉଣ୍ଡରେ ବିକାଶର କାମ କମ୍ ହେଉଛି, ବରଂ ଅଫିସ ଭିତରକୁ ଯାଇ ସାର୍ମାନଙ୍କ ସହ କଥା ହେବା ବେଳେ ଭିଡ଼ିଓ ସୁଟିଂ କରି ସୋସିଆଲ ମିଡ଼ିଆରେ ମାଇଲେଜ ନେବାକୁ ଚେଷ୍ଟା କରାଯାଉଛି। ଏପରି ଏକ ମାହୋଲ ସୃଷ୍ଟି କରାଯାଉଛି ଯେମିତି ପ୍ରଶାସନିକ ଅଧିକାରୀମାନେ କିଛି କାମ କରୁନାହାନ୍ତି, କେବଳ ଗ୍ରାଉଣ୍ଡରେ ଥିବା ନେତାମାନେ ହିଁ ସବୁକିଛି କାମ କରୁଛନ୍ତି। ଏ ପ୍ରଶ୍ନ କାହିଁକି ଉଠୁଛି? କାହିଁକି ଏ କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି? କେନ୍ଦ୍ରାପଡ଼ାର ସରପଞ୍ଚ ଘଟଣା, ଅର୍ଥାତ୍ ଚାମେଲି ଅଝାଙ୍କ ଯେଉଁ ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ହଲଚଲ କଲା, ସେଇ ଘଟଣା ସାମ୍ନାକୁ ଆସିବା ପରେ ଏମିତି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି କି? ଇଏ କେବଳ କେନ୍ଦ୍ରାପଡ଼ାର ଘଟଣା ନା ଆଗକୁ ରାଜ୍ୟବ୍ୟାପୀ ସବୁ ଜାଗାରେ ଏଭଳି କିଛି ଘଟଣା ଦେଖିବା ପାଇଁ ମିଳିବ, ବା ଯେଉଁ ସନ୍ଦେହ ପ୍ରକଟ କରାଯାଉଛି ବା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ, ସେ ସବୁ ଦୃଷ୍ଟିକୋଣରୁ ଆଗକୁ ଅନେକ ପଞ୍ଚାୟତରେ ରାଜ୍ୟରେ ଏଭଳି ଘଟଣା ସାମ୍ନାକୁ ଆସିପାରେ, ଯାହା ଚିନ୍ତାର ବିଷୟ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ଚାଲନ୍ତୁ ଏହାର ଦୁଇଟି ଦିଗକୁ ବୁଝିବା ପାଇଁ ଚେଷ୍ଟା କରିବା। ଏକଥା ସତ ଯେ ଆଜିର ଡିଜିଟାଲ ଯୁଗରେ ସୋସିଆଲ ମିଡ଼ିଆ ଏକ ବଡ଼ ହତିଆର। କାହାକୁ ଟାର୍ଗେଟ କରିବାକୁ ହେଲେ ଗୋଟିଏ ସୁଚିନ୍ତିତ ଭିଡ଼ିଓ ତିଆରି କରି ତାକୁ ଫସାଇ ଦିଆଯାଇପାରେ। କିନ୍ତୁ ଏହାର ଅନ୍ୟ ପାଖଟି ମଧ୍ୟ ଦେଖିବାକୁ ହେବ। ଯଦି ବ୍ୟବସ୍ଥା ଭିତରେ ଦୁର୍ନୀତି କିମ୍ବା ଶିଥିଳତା ଥାଏ, ତେବେ ଜନପ୍ରତିନିଧି ଜନତାଙ୍କ ସ୍ୱର ହୋଇ କ୍ୟାମେରା ଆଗରେ ପ୍ରଶ୍ନ ପଚାରିବା କ'ଣ ଭୁଲ? ଯଦି କାମ ସଠିକ୍ ସମୟରେ ହେଉଥାନ୍ତା, ତେବେ କ୍ୟାମେରା ଧରି ଅଫିସକୁ ପଶିବାକୁ କାହାକୁ ବା ସୁଯୋଗ ମିଳନ୍ତା, ଆଉ କେମିତି ମିଳନ୍ତା କହିଲେ? ଏସବୁ ଭିତରେ ବିରୋଧୀ ବିଜେଡ଼ି ଏହି ପ୍ରସଙ୍ଗରେ ମହିଳା ସମ୍ମାନର କାର୍ଡ ଖେଳି ଶାସକ ଦଳ ବିଜେପିକୁ ଘେରିବା ଆରମ୍ଭ କରିଛି। ଚାମେଲିଙ୍କ ପ୍ରତି ଅନୁକମ୍ପା ଦେଖାଇ ବିଜେଡ଼ି ଗାଁ ଗହଳିରେ ବିଜେପି ବିରୋଧରେ ଏକ ମାହୋଲ ତିଆରି କରିବାକୁ ଚେଷ୍ଟା କରୁଛି। ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚାମେଲି ଅଝାଙ୍କ ନାଁକୁ ନେଇ ଭାରତୀୟ ଜନତା ପାର୍ଟିକୁ ଘେରିବା ପାଇଁ ବିଜୁ ଜନତା ଦଳ ଏକ ପ୍ରକାର ଭିତ୍ତିପ୍ରସ୍ତର ପକାଇ ଦେଇଛି ବା ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ଫୁଙ୍କିବା ଆରମ୍ଭ କରିଦେଇଛି। ଏ କଥାକୁ ଆମେ କହୁନୁ, ବିଜୁ ଜନତା ଦଳର ରାଜନୈତିକ ଗତିବିଧି, ବିଜୁ ଜନତା ଦଳର ନେତାମାନଙ୍କର ବୟାନକୁ ଦେଖିଲେ ଏକଥା ସ୍ପଷ୍ଟ ପ୍ରମାଣିତ ହେଉଛି, ବିଶେଷ କରି ଚାମେଲି ଓଝା ପ୍ରସଙ୍ଗ। କିନ୍ତୁ ଏହି ପୁରା ଘଟଣା ବା ଏହି ପୁରା ବିବାଦ ଭିତରେ ସବୁଠାରୁ ବଡ଼ ଟ୍ୱିଷ୍ଟ ସେତେବେଳେ ଆସିଲା ଯେତେବେଳେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ନିଜର ପ୍ରତିକ୍ରିୟା ରଖିଲେ। ଦୀର୍ଘ ଦିନ ବ୍ୟବଧାନ ପରେ ବିଧାୟକ ସାମ୍ନାକୁ ଆସିଲେ। ଏ ଘଟଣା ଆରମ୍ଭରୁ ଯେତେବେଳେ ଗଣମାଧ୍ୟମରେ ଏହା ପ୍ରମୁଖ ଖବରର ଶିରୋନାମା ପାଲଟିଲା, ସେତେବେଳେ ବିଧାୟକଙ୍କର କାର୍ଯ୍ୟଶୈଳୀ, ବିଧାୟକଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା, କିନ୍ତୁ ସେ ସାମ୍ନାକୁ ଆସୁନଥିଲେ। ପ୍ରଶ୍ନ ଉଠୁଥିଲା, ବିଧାୟକଙ୍କର ଏ ଘଟଣା ସହିତ ସମ୍ପୃକ୍ତି କ'ଣ ରହିଛି? ବିଧାୟକ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, ସିଧାସଳଖ କହିଛନ୍ତି ଚାମେଲି ହେଉଛନ୍ତି ମୋ ସାନ ଭଉଣୀ ଏବଂ ସେ ବିରୋଧୀ ଦଳର ଏକ ବଡ଼ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ସେ ପାଲଟା ଆକ୍ରମଣ କରି କହିଛନ୍ତି ଯେ ଏଠିକାର କିଛି ପ୍ରତ୍ୟାଖ୍ୟାତ ନେତା ବା ଯେଉଁମାନେ ପରାଜିତ ହେଇଛନ୍ତି, ଯାହାଙ୍କୁ ଲୋକେ ଆଉ ଚାହୁଁନାହାନ୍ତି, ସେମାନେ କାମରେ ନୁହେଁ, କେବଳ କ୍ୟାମେରା ଆଗରେ ରହିବାକୁ ଚାହୁଁଛନ୍ତି ଏବଂ ସରକାରଙ୍କର ତ୍ରୁଟି ଖୋଜୁଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ମିଛ ବାହାନା କରି ରାଜନୈତିକ ଉଦ୍ଦେଶ୍ୟ ରଖି ଘେରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ବିଧାୟକ କହିଛନ୍ତି ଦୁର୍ଗା ପ୍ରସନ୍ନ ନାୟକ। ବିଧାୟକଙ୍କର ଏହି ବୟାନ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ମାଷ୍ଟର ଷ୍ଟ୍ରୋକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପୁରା ଘଟଣାକ୍ରମ ପଛରେ ଗୋଟିଏ ପଟେ ସେ ଚାମେଲିଙ୍କୁ ସାନ ଭଉଣୀ କହି ମହିଳା ଅନୁକମ୍ପାକୁ ନିଜ ଆଡ଼କୁ ନେବାକୁ ଚେଷ୍ଟା କରୁଛନ୍ତି, ଯାହା ତାଙ୍କ ବୟାନରୁ ସ୍ପଷ୍ଟ ଜଣାପଡ଼ୁଛି। ଆଉ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏ କଥାକୁ ସେଇ ଦିଗ ଆଡ଼କୁ ଇସାରା କରୁଛନ୍ତି। ଅନ୍ୟପଟେ ସାରା ଘଟଣାକୁ, ଅର୍ଥାତ୍ ପୁରାପୁରି ଘଟଣାକ୍ରମ, ପୁରାପୁରି ପ୍ରକରଣକୁ ବିରୋଧୀଙ୍କ ଚକ୍ରାନ୍ତ ବୋଲି କହି ପ୍ରଶାସନ ଉପରୁ ଚାପ ହଟାଇବାକୁ ପ୍ରୟାସ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅସଦାଚରଣ ମାମଲାରେ ଏଫଆଇଆର୍ ହୋଇଛି ଏବଂ ଗିରଫଦାରୀ ମଧ୍ୟ ହୋଇଛି, ତେବେ ଏହା କେବଳ ରାଜନୈତିକ ଷଡ଼ଯନ୍ତ୍ର ନା ଏହା ପଛରେ ରହିଛି ପ୍ରଶାସନିକ କିମ୍ବା ଆଇନଗତ ସତ୍ୟତା ମଧ୍ୟ ଅଛି କି? ଏ ପୁରା ଘଟଣା ଆମକୁ ଗୋଟିଏ ବଡ଼ ସଂକେତ ଦେଉଛି। କ'ଣ ସଂକେତ ଦେଉଛି ନା, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏଭଳି ହାଇ ପ୍ରୋଫାଇଲ ଡ୍ରାମା ଆଗକୁ ଅନେକ ପଞ୍ଚାୟତରେ ଦେଖିବା ପାଇଁ ମିଳିବ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ, ଅନେକ ସରପଞ୍ଚ ନିଜର ଭବିଷ୍ୟତ ଯେଉଁମାନେ ଦେଖୁଛନ୍ତି ବା ପୁନର୍ବାର ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି ବା ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ହେଉ, ସରପଞ୍ଚ ହେଉ, ବିଭିନ୍ନ ଯେଉଁ ରହିଛି ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି, ସେମାନେ ଏଭଳି କିଛି ଗୋଟି ଚାଳନା କରିପାରନ୍ତି ବା ଏଇ ଚାମେଲି ଓଝା ପ୍ରସଙ୍ଗଟି ଯେମିତି ସାମ୍ନାକୁ ଆସିଲା, ଏହାକୁ ନେଇ ବଡ଼ ଅସ୍ତ୍ର ମଧ୍ୟ କରିପାରନ୍ତି। ଶାସକ ଦଳ ନିଜର ବିକାଶର ଡିଣ୍ଡିମ ପିଟିବ, ଏକଥା ସମସ୍ତେ ଜାଣିଛନ୍ତି, କ'ଣ କାମ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ କିଭଳି ଭାବରେ ସେମାନେ ବିକାଶର କଥା କହୁଛନ୍ତି। ଏ କଥାକୁ ଶାସକ ଦଳର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଦଳୀୟ ନେତା କର୍ମୀମାନେ କହିବେ, ଆଉ ବିରୋଧୀ ବ୍ୟବସ୍ଥାର ତ୍ରୁଟି ଖୋଜିବାକୁ ଚେଷ୍ଟା କରିବେ। ଅର୍ଥାତ୍ ବିଜୁ ଜନତା ଦଳ ଶାସକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟଶୈଳୀ, ବିକାଶ ହେଉନଥିବା ପ୍ରଶ୍ନ ଉଠାଇବ ଏବଂ ତା ସହିତ ଅନେକ କିଛି ପ୍ରସଙ୍ଗ ଉଠାଇ ଶାସକ ଦଳକୁ ପଞ୍ଚାୟତ ନିର୍ବାଚନରେ ଘେରିବା ପାଇଁ ଚାହିଁବ। କିନ୍ତୁ ଏଇ କାଦୁଅ ଫିଙ୍ଗା ରାଜନୀତି ଭିତରେ ସାଧାରଣ ଲୋକ ପାଉଛନ୍ତି କ'ଣ? ଗାଁର ରାସ୍ତା, ପିଇବା ପାଣି ଆଉ ଗରିବ ଲୋକଙ୍କର ଭତ୍ତା ଭଳି ମୌଳିକ ସମସ୍ୟା ଗୁଡ଼ିକ କ'ଣ ଏହି ସୋସିଆଲ ମିଡ଼ିଆ ଭିଡ଼ିଓ ଆଉ ରାଜନୈତିକ ବୟାନବାଜି ଭିତରେ ଚାପି ହୋଇ ରହିଯିବ ନାହିଁ ତ? ନେତାମାନେ କ୍ୟାମେରା ଆଗରେ ନିଜ ନିଜର ନେରେଟିଭ୍ ସେଟ୍ କରିବାରେ ବ୍ୟସ୍ତ ରହିବେ, ହେଲେ ଶେଷରେ ଜନତା ହିଁ ସର୍ବୋପରି।